ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଆଜି କୋଶ୍ଚେନ୍ ନେଇଛୁ ଆମେ ରିଜନିଂର, ଠିକ୍ ଅଛି। ରିଜନିଂର ଆମର ହେଉଛି ନମ୍ବର ସିରିଜ୍, ଠିକ୍ ଅଛି। ତ ସେଥିରେ ନମ୍ବର ସିରିଜ୍, ଦେନ୍ ତାପରେ ସେ ଆଲଫାବେଟ୍ ସିରିଜ୍, ତ ଏମିତି ଚାଲିବ ସବୁ। ତ ଆଜି ନମ୍ବର ସିରିଜ୍ରେ କେବଳ କୋଶ୍ଚେନ୍ ଆମେ ନେଇଛୁ କ'ଣ ଦେଖିବା। ପ୍ରଥମ କୋଶ୍ଚେନ୍, ସିକ୍ୱେନ୍ସ ଆପଣ ଫଲୋ କରି ଜାଣିଛନ୍ତି। ନମ୍ବର ସିରିଜ୍ରେ ଇନକ୍ରିଜିଂ ଡିକ୍ରିଜିଂ ହୋଇଥାଏ, ପ୍ଲସ୍ରେ ବି ଆସିଥାଏ, ଗୁଣରେ ବି ଆସିଥାଏ, ଜାଣିଛନ୍ତି। ତ ଦେଖନ୍ତୁ, 7, 10, 8, 11, 9, 12, ତା ପରଟା କ'ଣ ହେବ? ଇଜି, ଏଟା ଇଜି ରହିଛି। ଦେଖନ୍ତୁ କ'ଣ ହେବ କହିଲେ, ପ୍ରାୟ ଆପଣ ଆରାମସେ କରିଦେବେ। କୋଶ୍ଚେନ୍ ଦେଖି ମଧ୍ୟ ମୁଁ ଜାଣିଛି ଆପଣ ଆନ୍ସର୍ ବି ଦେଇଦେବେ, ନୁହେଁ କି? 7, ତାପରେ ଗୋଟେ ଛାଡ଼ିକି 8, ଗୋଟେ ଛାଡ଼ିକି 9, ଗୋଟେ ଛାଡ଼ି ତାର ଆନ୍ସର୍ ତାହେଲେ କ'ଣ ହେବ? 10 ଅଛି ନା ଅପସନ୍ 10? ଅପସନ୍ରେ ବି 10, ପୁରା ଇଜି। ଏମିତି ଦେଖିଥିଲେ 10, 11, ତାପରେ 12, ତାପରେ ତାହେଲେ କ'ଣ ହେଇଥାନ୍ତା? 13 ହେଇଥାନ୍ତା, ନୁହେଁ କି? ବୁଝି ହେଉଛି? 2 ନମ୍ବର, ତାପରେ କୋଶ୍ଚେନ୍ ସେ ସେମ୍ କୋଶ୍ଚେନ୍ ଦେଇଛି କ'ଣ? 36, 34, 30, 28, 24, ତାପରେ ଡ୍ୟାସ୍, ତାପରଟା କିଏ ହେବ? ତ ଦେଖନ୍ତୁ କ'ଣ ହେବ କହିଲେ, 36ରୁ 34 -2, 2 କମୁଛି। 34 30 -4 କମୁଛି। 30ରୁ 30 28 -2 କମୁଛି। 28ରୁ 24 -4 କମୁ। ତା ସିକ୍ୱେନ୍ସଟା କ'ଣ? -2 -4 -2 -4, ଦେନ୍ ତାପରେଟା ଆସିବ କିଏ? -2 ଆସିବ। ତାହେଲେ 24ରୁ -2 ଗଲେ ତାହେଲେ ରହିବ ଆମର କେତେ? 22 ରହିବ। ତ କରେକ୍ଟ ଆନ୍ସର୍ କ'ଣ ରହୁଛି? ଅପସନ୍ ନମ୍ବର ବି ରହୁଛି। ଅସୁବିଧା କିଛି ରହୁଛି? ନେକ୍ସଟ 3 ନମ୍ବର। ଆଚ୍ଛା, 3 ନମ୍ବର କ'ଣ କହିଲା ନା, ଫାଷ୍ଟ ଅଛି 22, 21, 23, 22, 24, 23, ତାପରଟା କ'ଣ ହେବ? କୋଶ୍ଚେନ୍ ସେମିତି କହିଛି। ତ ଦେଖନ୍ତୁ, ଏଟା ବି ସେଇ ବହୁତ ଇଜି, ସେ ସେମ୍ ପ୍ରଥମେ ଯେମିତି ହେଲା ସେ ସେମ୍। କ'ଣ? 22, ଗୋଟେ ଛାଡ଼ିକି 23, ଗୋଟେ ଛାଡ଼ିକି 24, ତାହେଲେ ଗୋଟେ ଛାଡ଼ିକି ଆସିବ, ତାହେଲେ ହେବ କ'ଣ? 25। ବୁଝି ହେଉଛି? ବା ଏମିତି 21, ଗୋଟେ ଛାଡ଼ି 22, ଗୋଟେ ଛାଡ଼ି 23, ତାପରେ 24। ବୁଝି ହେଉଛି? ସେମିତି ବି ହେଇପାରିଥାନ୍ତା। ନେକ୍ସଟ, ତାପରେ 53 53, 40 40, 27 27, ତାପରେ କହିছে ଡ୍ୟାସ୍ କଲେ ଆର ଆନ୍ସର୍ କ'ଣ ହେବ? 12, 14, 27, 53। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଯଦି ଦେଖିବା ରିପିଟ୍ ରିପିଟ୍ 53 53 ରିପିଟ୍ ହେଇଛି, କିନ୍ତୁ 53ରୁ 40 କେତେ କଟିଛି? ମାନେ ମାଇନସ୍ କେତେ ହେଇଛି? -13। 53ରୁ -13 ଗଲେ 40 ରହୁଛି। ସେମିତି 40 40 ରିପିଟ୍ ହେଇଗଲା, ପୁଣି 40ରୁ 27 ଗଲେ କେତେ? -13। ବୁଝି ହେଉଛି? ପୁଣି 27 27 ରିପିଟ୍ ହେଇଗଲା, ପୁଣି 27ରୁ କେତେ ଯିବ ଆମର? -13 ଯିବ। ତ 27ରୁ -13 କେତେ ରହିବ ତାହେଲେ? 14 ରହିବ। ବୁଝି ହେଉଛି? ତ କରେକ୍ଟ ଆନ୍ସର୍ ତାର କ'ଣ ହେବ? ଅପସନ୍ ବି, 14 ହିଁ ହେବ। ଠିକ୍ ଅଛି। ହଁ, କମେଣ୍ଟ ସେକ୍ସନ୍ ଲେଖୁଥିଲେ ଆପଣ ଯେ ଆମର ଯେଉଁ ସିଲେକ୍ସନ୍ ହେବ ଜେଟିଏସ୍ରେ, ତା ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ହେଲା, ବର୍ତ୍ତମାନ ସୁଦ୍ଧା ମୁଁ ବି ଜାଣିନି ତାର ଷ୍ଟେଟ୍ ସିଲେକ୍ସନ୍ ହେବ କି ତାର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, କିଛି ଜାଣିନି ସେ ତାର କ'ଣ ବି ହେବ, ନୁହେଁ କି? ତ ସେଥିପାଇଁ କହୁଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ବି ଆପଣ ଆପ୍ଲାଏ କରିବେ, ଷ୍ଟେଟ୍ ସିଲେକ୍ସନ୍ ହେଲେ ବି ଆପଣ ଆପ୍ଲାଏ କରିବେ, ଠିକ୍ ନା? ତ ଫୋକସ୍ କରନ୍ତୁ ପଢ଼ା ଉପରେ, ହେଲା। ତ ପଢ଼ନ୍ତୁ, ତାପରେ ଦେଖାଯିବ କ'ଣ ହେଉଛି। ପ୍ରିପାରେସନ୍ ଠିକ୍ଠାକ୍ ରଖନ୍ତୁ, ହେଲା। ଏମିତି ପ୍ରିପାରେସନ୍ ରଖନ୍ତୁ ଯେ ଯାଇକି ଏକ୍ଜାମ୍ରେ ତ ଆପଣ ଆନ୍ସର୍ ତ ଦେଇପାରିବେ, ନୁହେଁ କି? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଆସି ଦେଖିବା। 15, 24, 42, 69 ଡ୍ୟାସ୍ 150। ତ ଏମିତି ଦେଇଛି, ଠିକ୍ ଅଛି। ତ ଆର କିପରି ଆମେ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଓକେ, ଟିକେ ଛୋଟ କରିଦେଇଛି, ଠିକ୍ ଅଛି। ଏବେ ଦେଖାଉ ତ ପ୍ରାୟ ଆପଣଙ୍କୁ। ଦେଖନ୍ତୁ, 15 24, ଟିକେ ବଡ଼ କରିଦେବା। ଓକେ, ତ ଏଟାକୁ ଆମେ କିପରି କରିବା? ଦେଖନ୍ତୁ, 15ରୁ 24 କେତେ? ପ୍ଲସ୍ 9, 15 9 ମିଶିଲେ 24 ହେବ। 24ର 42 କେତେ ଗ୍ୟାପ୍ ରହୁଛି? 18 ଗ୍ୟାପ୍ ରହୁଛି, ନୁହେଁ କି? 24ରୁ 18 ମିଶାଇଲେ କେତେ ରହୁଛି ଆମର? 42। 42ରୁ 69 କେତେ ଗ୍ୟାପ୍ ରହୁଛି? 27 ଗ୍ୟାପ୍ ରହୁଛି। ତାହେଲେ 69ରୁ କେତେ ରୁହେ ଗ୍ୟାପ୍ ଆପଣ ଜାଣିପାରୁଥିବେ। କ'ଣଟା? 9, 9 ଗୁଣ 2, 9 ଦୁନେ 18, 9 ତିରି 27। ତାହେଲେ ତାପରଟା କେତେ? 9 ଚଉ 36। ତାହେଲେ 69ରେ 36 ଏଡ଼୍ ହେଇଗଲେ ଆମର ଆସିଯିବ ଏଇଟା ଆନ୍ସର୍ ଆସିଯିବ ନା ଆସିଯିବନି? ତ 69ରେ 36 ଆପଣ ଏଡ଼୍ କରନ୍ତୁ, କେତେ ରହୁଛି ତାହେଲେ? 9 6 15, ନହେଲେ 1, 6 3 1 10, 105 ଅଛି କି ଅପସନ୍?
105। ତାପରେ ଦେଖନ୍ତୁ ଠିକ୍ ହେଉଛି କି ନାହିଁ। ଆଚ୍ଛା, 18 27, 9 ପଞ୍ଚା 45, ତାପରେ ଏଡ଼୍ କେତେ ହେଇଥାନ୍ତା? 45, ନୁହେଁ କି? ତ 105ରେ ଯେତେବେଳେ 45 ଏଡ଼୍ ହେବ, 150 ତ ଆସିଯିବ, ନୁହେଁ କି? ତ ସେଇଥିରୁ ଦେଖିତେ ଗଲେ 105 ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁଥିବେ। ନେକ୍ସଟ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଦେଇଛି ଆମର 3, ତାପରେ 7, ତାପରେ 16, ତାପରେ 32, ତାପରେ ଡ୍ୟାସ୍ 93 ହେଲା। ତ ଏମିତି କହିଛି। କ'ଣ କହିଛି? ଫାଷ୍ଟ 3 7 3, ଦେନ୍ ତାପରେ ଦେଇଛି 7 16 32 ଡ୍ୟାସ୍ 93, ଏମିତି କହିଛି। ତ ଦେଖନ୍ତୁ, 3ରୁ 7 କେତେ ଗ୍ୟାପ୍ ରହୁଛି ଆପଣଙ୍କର? +4। 7ରୁ 16 +9, 16ରୁ 32 +16। ଆପଣ ସିକ୍ୱେନ୍ସ ଜାଣିପାରୁଥିବେ। ଚାରିଟା କ'ଣ? 2ର ସ୍କୋୟାର, ଏଟା 3ର ସ୍କୋୟାର, 16ଟା 4ର ସ୍କୋୟାର। ଦେନ୍ ତାପରଟା ଆସିବ କେତେ? ନିଶ୍ଚୟ 5ର ସ୍କୋୟାର ମାନେ କେତେ ଆସିବ? 25 ଆସିଥିବ। ତ 32 ସହିତ 25 ଏଡ଼୍ ହେବ। 32ରେ 25 ଆମର ଏଡ଼୍ ହେଲା ହେଉଛି ଆମର କେତେ ରହୁଛି? 57 ରହୁଛି। ତ ଏଠି କ'ଣ ହେବ? 57 ହିଁ ଆସିବ। ବୁଝିହେଉଛି ନା ବୁଝି ହେଉନି? ତ କରେକ୍ଟ ଆନ୍ସର୍ ଆମର କ'ଣ? ଅପସନ୍ ନମ୍ବର କ'ଣ? ବି ହେବ, 57। ବୁଝିହେଲା? ନେକ୍ସଟ ତାପରେ 7 ନମ୍ବର। 7 ନମ୍ବର ଆମର କ'ଣ କହିଛି ନା, କ'ଣ କହିଛି ନା 8, ଦେନ୍ 24, 12, 36, 18, 54 ଡ୍ୟାସ୍, ଏମିତି କହିଛି ନା? ତ ଏଟାକୁ ଆମେ କିପରି କରିବା ଦେଖନ୍ତୁ, ଲେଖିଦେଉଛି ଆଉ ଥରେ। 8 24 12 36 18 54, ଏମିତି କହିଛି। ତ ଦେଖନ୍ତୁ, 8ର 24 ଗୁଣ 3, 8 ତିରି 24, 24ର 12 ହରଣ 2, ନୁହେଁ କି? 8ର 3 ଗୁଣିଲେ 24, 24ର 2 ହରିଲେ କେତେ? 12। ପୁଣି 12 36 ଗୁଣ 3, 12 ତିରି 36, 36ର 18 ହରଣ 2, କାରଣ 36ର 2 ହରିଲେ ଆମର କେତେ ଆସିବ? 18 ଆସିବ। 18 54, 18 ତିରି 54, 3 ଗୁଣିଲେ ତାହେଲେ ତାପରେ ନିଶ୍ଚୟ କ'ଣ ହେଇଥିବ? 54ରେ 2 ହରିଥିବ, କାରଣ ସିକ୍ୱେନ୍ସ କ'ଣ? ଗୁଣ 3 ହରଣ 2, ଗୁଣ 3 ହରଣ 2, ଗୁଣ 3, ତାହେଲେ ହରଣ 2 ହେବ। ତାହେଲେ 54ର ହରଣ କ'ଣ ଆସିବ? 2। ସେଇଟା ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ। ଏବେ ଆଶା କରୁଥିବେ ଆନ୍ସର୍ଟା ଜାଣିପାରୁଥିବେ କ'ଣ କରେକ୍ଟ ଆନ୍ସର୍। 54 2 ମାନେ 54 ଅଧା କେତେ? 27 ଅଛି ଆମର। କ'ଣ ଅପସନ୍ ନମ୍ବର ଏ ଅଛି ଆମର 27। ଠିକ୍ ଅଛି। ନେକ୍ସଟ ତାପରେ 8 ନମ୍ବର କ'ଣ କହିଲା ନା 2 6 12 20 30 42 56 ଡ୍ୟାସ୍ ହେଲା। ଏଇ କଥା ସେ କହିଛି ହେଲା। ହଁ, ମଝିରେ ମଝିରେ ମୁଁ ଦେଖୁଛି କହୁଛନ୍ତି ଲାଇଭ୍ କ୍ଲାସ୍ ପାଇଁ। ଲାଇଭ୍ କ୍ଲାସ୍ ହେଇପାରିବ ନାହିଁ। ମୁଁ କହୁଛି କାହିଁକି? ଇଣ୍ଟରନେଟ୍ କନେକ୍ସନ୍ ପାଖର କଥା ରହୁଛି ନା, ଇଣ୍ଟରନେଟ୍ ବହୁତ ସ୍ଲୋ। ମୁଁ ଯେଉଁ ଜାଗା ରହୁଛି ନା, ଇଣ୍ଟରନେଟ୍ ବହୁତରୁ ବହୁତ ସ୍ଲୋ। ମୋତେ ବହୁତ ପ୍ରୋବ୍ଲେମ୍ ହୁଏ କ୍ଲାସ୍ କରିବା ପାଇଁ। ହେଲା କି? ୟୁଟ୍ୟୁବରେ ପାଖାପାଖି 2-2.5 ବର୍ଷ ହେଲା ମୁଁ କାମ କଲିଣି, ଇଣ୍ଟରନେଟ୍ ଆଜି ମାନେ ବହୁତ ସ୍ଲୋ ରହୁଛି ହେଲା। ଇଭିନ୍ ମୋତେ ଅପଲୋଡ଼ିଂ ବି କରିବା ପାଇଁ ନା ଅନ୍ୟ ଜାଗାକୁ ଯାଇତେ ହିଁ ହେଉଛି ଅପଲୋଡ଼ିଂ କରିବା ପାଇଁ, ଏତେ ଏଠି ଇଣ୍ଟରନେଟ୍ ସ୍ଲୋ ରହୁଛି। ତ ଲାଇଭ୍ କ୍ଲାସ୍ କିପରି କରିବି ହେଲା? ଯାହା ରେକର୍ଡ଼େଡ଼ କ୍ଲାସ୍ ହିଁ ହେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଆମର କହିଲା, 2 ତାପରେ 6 ତାପରେ 12 20 30 42 56 ଡେସ୍। ଯଦି କ୍ଲାସ୍ଟା ଭଲ ଲାଗୁଛି ମଧ୍ୟ ଲାଇକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଏଟା ଆମର କିପରି ଏଟା ହେଉଛି, ଦେଖିଲେ କିପରି ହେଉଛି। ଦେଖନ୍ତୁ 2 କଥା ବୁଝିବା, 2 ତାପରେ 6 ତାପରେ 12 ତାପରେ 20 ଏମିତି କହିଛି। ତ ଦେଖନ୍ତୁ 2ଟା ଆମର କିପରି ହେଉଛି, 1 ଗୁଣନ 2 2, 6 କିପରି ହେବ? ଏଇ 2 ଯେଉଁ ରହିଲା ନା, ତାପରଟା 2 ଗୁଣନ 3 2 3 6, ତାପରେ 3 ରହିଲା 3 ଗୁଣନ 4, 4 ସରିଗଲା ପୁଣି 4 ଷ୍ଟାର୍ଟ ହେବ, 4 ଗୁଣନ 5 ଆଇଲା କେତେ 20, ତାପରେ ଏଟା କେତେ ଆସିବ 5 ଗୁଣନ 6 30, ତାପରେ 6 ସରିଲା 6ରୁ 7 ଷ୍ଟାର୍ଟ, 6 ଗୁଣନ 7 42, ତାପରେ 7 ଗୁଣନ 8 56, ତାପରେ କେତେ ହେବ 8 ଗୁଣନ 9, 8 9 କେତେ 72। ତ ଆନ୍ସର୍ ଆମର 72 ଅଛି କି? ଅପସନ୍ ସି। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା। ଆଚ୍ଛା ଏଟା କହିଲା 4 minus 8 16 minus 32 64 dash, ଏ କଥା କହିଛି। ତ ଦେଖନ୍ତୁ ଯଦି ଆମେ ଦେଖିବା ପ୍ରଥମଟା ପ୍ଲସ୍ ଅଛି, ଦେନ୍ ତାପରେ ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ଦେନ୍ ତାପରେ ଆନ୍ସର୍ କ'ଣ ନିଶ୍ଚୟ ମାଇନସ୍ରେ ହିଁ ଆସିବ, ନୁହେଁ କି? ତ ଏଠି ଯେଉଁ ପ୍ଲସ୍ 128 କଟିବ, ଏଠି ପ୍ଲସ୍ 192 କଟିବ, ତାହେଲେ ଏଇ ଦୁଇଟା ଭିତରେ ଆନ୍ସର୍ ଗୋଟେ ହେବ ନା, ନୁହେଁ କି? ତ ଦେଖନ୍ତୁ ପୁରା ଇଜି, 4ର 2 ଗୁଣିଲେ କେତେ ହେଉଛି 8। ଏଇ ଟିକେ ଆଉ ଟିକେ ଜୁମ୍ କରିଦେଉ, ଦେଖିଦିଏ ଆରାମସେ ବୁଝିତେ ସହଜ ହେବ। ଦେଖନ୍ତୁ 4 2 ଗୁଣିଲେ କେତେ ହେଉଛି 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ 128। ଆଚ୍ଛା ଏଠି ପ୍ରଥମଟା ପ୍ଲସ୍ ଥିଲା ଦେନ୍ ମାଇନସ୍ ହେଲା, ପ୍ଲସ୍ ଥିଲା ଦେନ୍ ମାଇନସ୍ ହେଲା, ପ୍ଲସ୍ ଥିଲା ଦେନ୍ ମାଇନସ୍ ଆସିବ, ଦେନ୍ ମାଇନସ୍ 128।
ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ, ତାପରେ 10 ନମ୍ବର। 10 ନମ୍ବର ଆମର କ'ଣ କହିଲା? ଆଚ୍ଛା, 122, 170, 290, ତାପରେ କହିଛି ଡ୍ୟାସ୍, ଏମିତି କହିଛି। ତ ଦେଖନ୍ତୁ, ଏଇଟା କିପରି? ଏଇଟା ବହୁତ ସହଜ। କିପରି କହିଲେ ସ୍କୋୟାର ଉପରେ ଆସୁଛି, ହେଲା। ଦେଖନ୍ତୁ, ଯେତେବେଳେ ଆପଣ ନମ୍ବର ସିରିଜ୍ ଉପରେ ଯାହା ବି କରିବେ ରିଜନିଂର, ତ ଆପଣଙ୍କୁ ସ୍କୋୟାର ଗୁଡ଼ାକ ମନେ ରଖିବାକୁ ପଡ଼ିବ। 2ର ସ୍କୋୟାର, 3 ସ୍କୋୟାର, ଏକ ତ ପ୍ରାୟ ଆପଣ ହେଇଯାଇଥିବ। ତା ସହିତ କ୍ୟୁବ୍ ଗୁଡ଼ାକ ବି ମନେ ରଖିବାକୁ ପଡ଼ିବ, ଏକୁ ବି ଜାଣିଥାନ୍ତୁ, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ନହେଲେ କେତେ ସେମିତି ଗୁଣୁଥିବେ, ନୁହେଁ କି? ଦେଖନ୍ତୁ, 122 ଏଟା କିପରି ହେଉଛି? 11 ସ୍କୋୟାର ପ୍ଲସ୍ 1 ନା? କାହିଁକି? 11 ସ୍କୋୟାର ଆମର କେତେ? 121। ତା ସହିତ ପ୍ଲସ୍ 1 ମିଶିଲେ କେତେ ରହୁଛି? 122 ଆସିଗଲା, ବୁଝିପାରୁଛନ୍ତି? 170 କିପରି ହେଉଛି? 13 ସ୍କୋୟାର ପ୍ଲସ୍ 1 ନା? କାହିଁକି? 13 ସ୍କୋୟାର ଆମର କେତେ? 169। ତା ସହ 1 ମିଶିଲେ କେତେ ହେଉଛି ଆମର? 170। ବୁଝି ହେଉଛି? ସେମିତି 290 ଏଟା କିପରି ହେଉଛି? 17 ସ୍କୋୟାର 289। 17 ସ୍କୋୟାର ପ୍ଲସ୍ 1, 17 ସ୍କୋୟାର କେତେ? 289 ପ୍ଲସ୍ 1 କେତେ? 290। ଠିକ୍ ଅଛି। ତ ଏଠି ସେଇଟା ଦେଖନ୍ତୁ ଯେ କେଉଁଟା ଆର କରେକ୍ଟ ଆନ୍ସର୍ ରହୁଛି, ମାନେ ଅପସନ୍ ଦେଖିଦିଅନ୍ତୁ ଯେ କେଉଁଟା ଗୋଟେ ସ୍କୋୟାର ବାଲା ସଂଖ୍ୟା ଥିବ, ତା ସହିତ ପ୍ଲସ୍ 1 ହେଇକି ସେଇ ସଂଖ୍ୟାଟା ହେବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର୍ ଆମର ଆସିବ କ'ଣ? ତ ଏଇ ଯେଉଁ ଅପସନ୍ଟା, ଏଇଟା 362 ଅପସନ୍ଟା ହେବ, ହେଲା। ଦେଖନ୍ତୁ, 369 ମାନେ 368, 368 କୌଣସି, କାରଣ 369 କିପରି ହେବ? 368 ପ୍ଲସ୍ 1। ତ 368 ତ ସ୍କୋୟାର ବାଲା ସଂଖ୍ୟା ନୁହେଁ ନା, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତ ଇଏ ହେବନି। 254 ତ ହେବନି, 431 ହେବନି, ହେବ କିଏ? 362 ମାନେ 361 ପ୍ଲସ୍ 1। 361 ପ୍ଲସ୍ 1 ହେଉଛି 362। 361 ଆମର କାହାର ସ୍କୋୟାର କହିଲେ? 19ର। 19ର ସ୍କୋୟାର ପ୍ଲସ୍ 1 କେତେ ହେଉଛି ଆମର? 362। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ 11 ନମ୍ବର। ଆଚ୍ଛା, କ'ଣ କହିଛି? 32, 16, 24, 60, 210, 945। ତ ଦେଖନ୍ତୁ, ଏଇଟା ଦେଖିଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ବହୁତ ଇଜି କ୍ୱେଶ୍ଚନ୍ ଏଟା, ବହୁତ ଇଜି। କରେକ୍ଟ ଆନ୍ସର୍ କୁହନ୍ତୁ, ପୁରା ଇଜି କ୍ୱେଶ୍ଚନ୍। ତ ଦେଖନ୍ତୁ, ୟାର ଦେଖନ୍ତୁ କିପରି ହେଉଛି। 32ରୁ ଯଦି 16 କଥା କହିବା, ତ 32ର କ'ଣ ହାଫ୍ ଯଦି ଆମେ ଗୁଣିବା, 32ରେ ହାଫ୍ ଗୁଣିଲେ କେତେ ରହୁଛି? 2 କାଟିଦେଲେ କେତେ? 16 ରହିବ ନା? ତ 16 ହାଫ୍। ସେମିତି 16ର 24 ଦେଢ଼ ଗୁଣ ନୁହେଁ କି? 16ର 24 ଦେଢ଼ ଗୁଣ, 16 ଗୁଣ 1.1 2, ଦେଢ଼ ଗୁଣ ନୁହେଁ କି ଏଇଟା? ତ ଦେଢ଼ ଗୁଣ ହେଲେ ଆମର କେତେ ହେଇଯିବ? 24 ହେଇଯିବ, ନୁହେଁ କି? ହିସାବ ଏମିତି ବି କଲେ କ'ଣ, 16 କେ 16 ଆଉ 16 ଅଧା କେତେ? 8। 24 ଏଟା ହେଉଛି ନା, ନୁହେଁ କି? ତ ଦେଖନ୍ତୁ, ସିକ୍ୱେନ୍ସଟା ଆପଣ ଦେଖନ୍ତୁ, ଏଇଠି ଆଉ ଟିକେ ଜୁମ୍ କରିଦେଉଛି, ବୁଝିପାରିବେ। ତ ପ୍ରଥମଟା ହେଉଛି କ'ଣ? ହାଫ୍ ଗୁଣା ହେଲା, ନୁହେଁ କି? ତାପରଠୁ ତାର କ'ଣ? ଦେଢ଼ ଗୁଣ, ଦେଢ଼। ତାପରଟା ହେବ କେତେ ନା ଅଢ଼େଇ। ଏ ଦୁଇଟାରେ ଅଢ଼େଇ ହେବ। କାହିଁକି? 24ର 2 ଗୁଣ କେତେ? 48। 24 ଅଧା ହେଉଛି 12। 48 12 କେତେ? 60 ଆସୁନି କି? ପୁଣି 60ର 2 10 କେତେ ନା 3.5 ଗୁଣ, ନୁହେଁ କି? ବୁଝି ହେଉଛି ନା? କାରଣ 60 30 କେତେ? 180। 60 ଅଧା କେତେ? 30। ସେମିତି 210 ବି ହେଉଛି, ଗୁଣିଲେ ଆପଣ ଦେଖିବେ। ତାହେଲେ 210ର ଇଏ ରହୁଛି କେତେ? 4.5 ଗୁଣ, ନୁହେଁ କି? ତାହେଲେ ଏଟା କେତେ ରହିବ? 5.5 ଗୁଣ। ତ କରେକ୍ଟ ଆନ୍ସର୍ ଗୁଣିକି ଦେଖିବେ, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି ହେବ, ହେଲା। ଗୁଣିକି ଆପଣ ଦେଖିବେ, ସେଇଆ ହିଁ ହେବ, ଠିକ୍ ଅଛି। ତ ଏଇଟା କେତେ ନମ୍ବର କଲେ କହିଲେ? ଆମର 11 ନମ୍ବର ଗଲା ନା? ହଁ। ତାପରେ ଦେଖନ୍ତୁ 12 ନମ୍ବର, ଠିକ୍ ଅଛି। ଦେଖନ୍ତୁ 12 ନମ୍ବର ଆମର କ'ଣ କଲା? ଏ ଯେଉଁ କ୍ୱେଶ୍ଚନ୍ ଆପଣ ଅପସନ୍ ରଖି ଜାଣିପାରିବେ। 32, ତାପରେ ଡ୍ୟାସ୍ 1024, 2048, 2048। ତ ଏଟା ଦେଖନ୍ତୁ, ଏଟା କିପରି ଆକ୍ଚୁଆଲି ହେଉଛି, ହେଲା। ତ 2048, 2048 କ'ଣ? ଏକ ଗୁଣିକି ଆମର ଏଟା ହେଇଛି, ତାର ଏକ ଗୁଣିଛି। 1024ର 2 ଗୁଣ ଦେଲେ ଆମର କେତେ ରହୁଛି? 2048। ତାପରେ ସେଇଟା ଆପଣ ଅପସନ୍ରୁ ଦେଖିବେ। ତାପରଟା ଏଠି ଏଇ ଯେଉଁ ସଂଖ୍ୟାଟାର 3 ବାଲା ସଂଖ୍ୟା ଆସୁଛି କି? ମାନେ ଗୁଣ 3 କଲାବେଳକୁ 1024 ହେଉଛି କି? ତା ଅର୍ଥ 1024ରେ ଯଦି ଆମେ 3 ହରିଦେବା, ଏଇ ସଂଖ୍ୟାଟା ଆସୁଛି କି? ଅପସନ୍ ଦେଖିବେ, ଅପସନ୍ ଆସିବନି। ତାହେଲେ ତା 3 ତ ତାହେଲେ ଗୁଣନ ହେବନି, ତାହେଲେ ହେବ ତାହେଲେ କିଏ? କାରଣ ଏଇଟା କେତେ ରହୁଛି? ଏକ ଗୁଣିଲେ ହେଉଛି 1024ର 2 ଗୁଣିଲେ କେତେ? 2048 ଆସୁଛି। ତାପରେ ତାହେଲେ ଆମର କେତେ ରହୁଛି, ସେଇଟା ଆମର ଦେଖିବାର ଅଛି। କେତେ ନା 4। ଏଇଟା ଏଇ ଯେଉଁ ସଂଖ୍ୟା ଯଦି ଆମେ 4 ଗୁଣିଦେବା, ତାହେଲେ ଆମର ଆସିବ କେତେ ନା 1024। ତାହେଲେ ସଂଖ୍ୟାଟା ତାହେଲେ କିଏ ରହିବ ନା 1024ରୁ 4 ହରିଦେବା, ନୁହେଁ କି? 4 ହରିଦେଲେ ଆମର କେତେ? 4 ଦୁନେ 8, 4 256। ତାହେଲେ କରେକ୍ଟ ଆନ୍ସର୍ ହେବ କ'ଣ? 256। ଆଉ ଯଦି ଏଇଟା 4 ହେଉଛି, ତାର 2 ଗୁଣ କେତେ? 8। ଆଉ 32 ଅଷ୍ଟା କେତେ ରହୁଛି? ସେ 256 ବି ରହୁଛି। ତ ଏମିତି ଦେଖିତେ ଗଲେ ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? 256। ବୁଝିହେଲା? ବୁଝିହେଲା? ବା ଯଦି ଆଉ ଥରେ ମୁଁ କହିବି, ଦେଖନ୍ତୁ, ଦେଇଛନ୍ତି 32, ତାପରେ ଡ୍ୟାସ୍ 1024, ତାପରେ କହିଛନ୍ତି 2048। ଦେଖିଦିଅନ୍ତୁ, ଆଉ ଥରେ ବି ଦେଖିଦିଅନ୍ତୁ। ଦେଖନ୍ତୁ, 32ରେ ଆମର କେତେ ଗୁଣିବା? 8 ଗୁଣିଲେ ହେବ କେତେ ନା 256 ହେଲା। 256ରେ 4 ଗୁଣିଲେ ହେବ 1024, 1024ରେ 2 ଗୁଣିଲେ ହେବ 2048। ତାହେଲେ 8 4 2, ତାପରେ 1। ଆଉ 2048, 2048 ଗୁଣିଲେ କେତେ ହେବ? 1 ଗୁଣିଲେ ତ ହେବ ନା, ତ 256 ହେବ। ଏ ବୁଝି ହେଉଛି? ନେକ୍ସଟ 15 ନମ୍ବର ଦେଖନ୍ତୁ, ବିଭକ୍ତ ବାଲା ବହୁତ ଇଜି। 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 8, 7 ବିଭକ୍ତ 16। ତ ୟା ପାଇଁ ଟ୍ରିକ୍ ହେଉଛି କ'ଣ? ଲବକୁ ଲବ ଦେଇ ଦେଖିବେ, ହରକୁ ହର ଦେଇ ଦେଖିବେ। 1, ତାପରେ 3, ଗୋଟେ ଛାଡ଼ିକି 5, ଗୋଟେ ଛାଡ଼ିକି 7, ତାହେଲେ ଗୋଟେ ଛାଡ଼ିକି କେତେ ହେବ? 9। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ ତାହେଲେ କେତେ ହେଇଯିବ? 32। 9 ବାଇ 32 ଅଛି କେଉଁଠି? ଏଇ ଅଛି ଅପସନ୍ ଡି। ପୁରା ଇଜି, ନୁହେଁ କି? ନେକ୍ସଟ, ତାପରେ ପ୍ରଶ୍ନ 14 ନମ୍ବର କ'ଣ ଆମର କହିଲା? 9 27 16 64 25 125 36। ପୁରା ଇଜି, ପୁରା ପୁରା ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି। ଟିକେ ଖାଲି ବ୍ରେନ୍ ଖଟିଲେ ସାଙ୍ଗେ ସାଙ୍ଗେ ଏଇଟା ଆପଣଙ୍କର ହେଇଯିବ, ହେଲା। ପୁରା ଇଜି କ୍ୱେଶ୍ଚନ୍। ଦେଖିଲେ, ଏଟା ବହୁତ ଇଜି କ୍ୱେଶ୍ଚନ୍, କରିପାରିବେ ଲକ୍ଷ୍ୟ କଲେ। ପୁରା ଇଜି କ୍ୱେଶ୍ଚନ୍। କ'ଣ ହେବ? ଆଚ୍ଛା, ଫାଷ୍ଟ 9 କଥା କହିବା। ଓକେ, 9 କଥା କହିଲେ କ'ଣ ହେବ? 3ର ସ୍କୋୟାର ହେଉଛି ନା 9, 4ର ସ୍କୋୟାର ହେଉଛି ନା 16, 5ର ସ୍କୋୟାର ହେଉଛି ନା 25। ସେମିତି। ଆଚ୍ଛା, ଆଉ ଗୋଟେ ପ୍ରକାର ଦେଖନ୍ତୁ, 9ଟା କେମିତି କିପରି ହେଉଛି? 3ର ସ୍କୋୟାର। 27 କିପରି ହେଉଛି? 3ର କ୍ୟୁ, କାରଣ 3 3 9 3 27। 16ଟା କିପରି ହେଉଛି? 4ର ସ୍କୋୟାର। 64 କିପରି ହେଉଛି? 4 କ୍ୟୁ। ତାହେଲେ ଗୋଟେ ସ୍କୋୟାର ହେଉଛି, ଗୋଟେ କ୍ୟୁ ହେଉଛି। ଆଚ୍ଛା, 5ର 25 କିପରି ହେଉଛି? 5ର ସ୍କୋୟାର ହେଉଛି 25। 125 କିପରି ହେଉଛି? 5ର କ୍ୟୁ 125। ତା 36 କିପରି? 6ର ସ୍କୋୟାର 36, ତାପରେ ତାର ହେବ କେତେ? 6ର କ୍ୟୁ 216 ଅଛି, 216 ଏ ଅଛି, 216। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍, ନୁହେଁ କି? ସହଜ କ୍ୱେଶ୍ଚନ୍, ସହଜ, ଖାଲି ଟିକେ ବ୍ରେନ୍ ଖଟାଇବାର ଅଛି। ଆଚ୍ଛା, 15 ନମ୍ବର, 15 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଲା ଲକ୍ଷ୍ୟ କରିବା। କହିଲା 1 1 4 8 9 27 16। ତ ଦେଖନ୍ତୁ, ଏଟା ବି ଆକ୍ଚୁଆଲି ଆମର କିପରି ହେଉଛି, ହେଲା। ଆପଣ ଅପସନ୍ ଦେଖିପାରୁଥିବେ। ଆଚ୍ଛା, ଅପସନ୍ ଦେଖାଇ ଦେଉଛି, ହେଲା। ଏ ଦେଖନ୍ତୁ, ଅପସନ୍ ଆମର ଅଛି, ହେଲା, ଠିକ୍ ଅଛି। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ଏଟା କିପରି ଏଟା କରାଯିବ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କହିଛି ନା 1 1, ତାହେଲେ 1 1 କିପରି ହେବ? 1ର ସ୍କୋୟାର ଫାଷ୍ଟ, ତାପରେ 1ର କ୍ୟୁ, 1ର ସ୍କୋୟାର 1, 1ର କ୍ୟୁ ବି 1। ତାପରେ 4 ଆଉ 8, 2ର ସ୍କୋୟାର ହେଉଛି 4, 2ର କ୍ୟୁ ହେଉଛି 8। 9 27, 3ର ସ୍କୋୟାର ହେଉଛି 9, 3ର କ୍ୟୁ ହେଉଛି 27, ନୁହେଁ କି? 16, ତା 4ର ସ୍କୋୟାର 16, 4 କ୍ୟୁ, 4 ଚଉ 16 ଚଉ 64। ଅପସନ୍ର କ'ଣ ହେବ? ସି ହେବାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, କ୍ଲାସ୍ଟା ଭଲ ଲାଗୁଥିବ, ସେୟାର ମଧ୍ୟ, ଲାଇକ୍ ମଧ୍ୟ କରିବେ, ଠିକ୍ ଅଛି। ଆଉ ଯେଉଁ ପେଡ଼ାଗୋଜି MCQ କଥା କହୁନାହାନ୍ତି କି, ପେଡ଼ାଗୋଜି MCQ ଆସିଯିବ, ଆସିଯିବ 2-3 ଦିନ ଭିତରେ ପେଡ଼ାଗୋଜି MCQ କରିବି, ହେଲା। ଦେଖନ୍ତୁ, ଖାଲି କମ୍ପ୍ୟୁଟର MCQଟା ପ୍ରାୟ ସରିଦିଏ, ଦେନ୍ ତାପରେ କରିଦେବି, ପେଡ଼ାଗୋଜିର କରେଇଦେବି, ହେଲା। 7 26 63 124 215। ଆଚ୍ଛା, ଦେଖିଲେ ଏଟା କିପରି ହେବ? ଆପଣ ନିଜେ ଲକ୍ଷ୍ୟ କଲେ। ଆଚ୍ଛା, ଯଦି 7 କଥା କହିବା, ଏ କିପରି ହେଉଛି? 2ର କ୍ୟୁ ମାଇନସ୍ 1 ନା, 2ର କ୍ୟୁ କେତେ? 8 ମାଇନସ୍ 1 7। 26 କଥା କହିଲେ 3ର କ୍ୟୁ ମାଇନସ୍ 1, କାରଣ 3 3 9 3 27ରୁ 1 ଗଲେ କେତେ? 26। 63 କଥା କହିଲେ 4 କ୍ୟୁ ମାଇନସ୍ 1, 4 ଚଉ 16 ଚଉ 64ରୁ 1 ଗଲେ କେତେ? 63। ସେମିତି ଏତାନେ କେତେ ହେବ? 5ର କ୍ୟୁ ମାଇନସ୍ 1, କାରଣ 5ର କ୍ୟୁ କେତେ? 125, 1 ଗଲେ 124। ଏଟା ସେମିତି 6ର କ୍ୟୁ ମାଇନସ୍ 1, ତାପରେ ତାହେଲେ କେତେ ହେବ? 7ର କ୍ୟୁ ମାଇନସ୍ 1, ନୁହେଁ କି? ତ ଏଇଟା କେମିତି ହେବ? 7ର କ୍ୟୁ ମାଇନସ୍ 1। ତ ଯଦି ଆମେ ଦେଖିବା, 7ର କ୍ୟୁ ଆମର କେତେ ରହୁଛି? 343 ମାଇନସ୍ 1। ତ 343ରୁ 1 ଗଲେ କେତେ? 342। ଅପସନ୍ କ'ଣ ହେବ? ବି ହେବ। ବୁଝିହେଲା? ନେକ୍ସଟ, ତାପରେ 17 ନମ୍ବର। ଦେଖ ଛୁଆ, 17 ନମ୍ବର 1 3 3 6 7 9 ଡ୍ୟାସ୍ ହେଲା, ଏମିତି କଥା କହିଛି। ତ ଏଟାକୁ ଆମେ କିପରି କରିବା? କିପରି କରିବା କହିଲେ ପୁରା ସହଜ।
ଏଇଟା ବହୁତ ସହଜ। ଦେଖନ୍ତୁ, ଏଟାକୁ ଆମେ କିପରି କରିବା, ଜୁମ୍ କରିଦେଲେ ହେଲା। ଦେଖ, ଗୋଟେ ଛାଡ଼ିକି ଗୋଟେ, 1ର 3 ମିଶାଣ 2, 3ର 7 ମିଶାଣ 4, ଗୋଟେ ଛାଡ଼ି ଗୋଟେ। ତାପରେ ତାହେଲେ କେତେ ହେବ କହିଲେ? କେତେ ହେବ? ଫାଷ୍ଟ 2 ମିଶିଥିଲା, ତାପରେ 4 ମିଶିଲା, ତାପରେ କେତେ? 4 2 6 ମିଶିବ। ତ 7ର 6 ମିଶିଲେ ତାର ଆନ୍ସର୍ କେତେ ହେଇଯିବ ଆମର? ଆସିବ 13 ଆସିଯିବ ଆନ୍ସର୍, ନୁହେଁ କି? ଏଠି ଦେଖୁନୁ, 3 ଦୁନେ 6, ନା ସରି, 3 3 6, 6 3 9। ତାପରେ ତାହେଲେ ଏଠି ତାହେଲେ କେତେ ହେଇଥାନ୍ତା? 9ର ସେମିତି 3 ମିଶିଲେ କେତେ ହେବ? 12 ହେଇଥାନ୍ତା। ଏଟା ହେଇଥାନ୍ତା 12। ଆମର କେତେ ଏତେ ପର୍ଯ୍ୟନ୍ତ ଯାଇନାହିଁ ନା, ଆମର ଡେସ୍ ଅଛି କେତେ? 13 ପର୍ଯ୍ୟନ୍ତ ଦେଉଛନ୍ତି, ବୁଝିହେଉଛି? ଫିର୍ ବି ଆଉ ଥରେ କହିଦେଉ। ଦେଖନ୍ତୁ, ଉପରଟାକୁ 1ର 3 ମିଶିଲେ କେତେ ହେଉଛି ନା 2, ଗୋଟେ ଛାଡ଼ି ଗୋଟେ। 3ର 7 କେତେ ହେଉଛି? 4। ତା ଗ୍ୟାପ୍ କେତେ ରହୁଛି? 2, ତାପରେ 4, 4 2 ପୁଣି 6 ମିଶିବ। 7ର 6 ମିଶିଲେ କେତେ ହେବ ଆମର? 13। ବାସ୍, ସିଧା ଆନ୍ସର୍ ଆସିବ 13। ଅଛି କି 13? ଏବେ 13 ଅଛି। ଅପସନ୍ ନମ୍ବର ତାହେଲେ କ'ଣ ହେବ? ଓ, ଉଲ୍ଟ ପାଲଟି ହେଇଛି କି? ଅପସନ୍ 13 ହେବ। ଠିକ୍ ଅଛି, ନେକ୍ସଟ। ତାପରେ 18 ନମ୍ବର, 18 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖିବା। କ'ଣ କହିଲା? 3 3 6 18 ଡ୍ୟାସ୍ 360। ହେଁ, ତ ଏଟା ଆମେ କିପରି କରିବା? କିପରି କରିବା? ପୁରା ସହଜ, ଏଟା ସହଜ। ଦେଖନ୍ତୁ କିପରି କରିବା, ଲକ୍ଷ୍ୟ କରନ୍ତୁ। ଆଚ୍ଛା, 3ରେ 1 ଗୁଣିଲେ 3 କେ 3, 2 ଗୁଣିଲେ 3 ଦୁନେ 6, 3 ଗୁଣିଲେ 18, 18। ତାହେଲେ ଏଠି କେତେ ଗୁଣିବା? 4। 18 ଚଉଦ ତାହେଲେ କେତେ? 72। 72, 72। ତାହେଲେ 5 ଗୁଣିଲେ ଆମର କେତେ ରହୁଛି? 5 ଦୁନେ 10, 5 ସତା ଏକା ନେଲା 1, 5 ସତା 36, 3 60। ତାହେଲେ ଏଇଟା ଆନ୍ସର୍ ତାହେଲେ କେତେ ଆମର ଆସିବ? 72 ଆସିବ। କରେକ୍ଟ ଆନ୍ସର୍ କେତେ? 72। ଠିକ୍ ଅଛି, ନେକ୍ସଟ। ତାପର ପ୍ରଶ୍ନ, ତାପର ପ୍ରଶ୍ନ ଆମର କ'ଣ କହିଲା? 19 ନମ୍ବର ପ୍ରଶ୍ନ କଥା ଏଠି ଆମର କହିଛେ। ଦେଖନ୍ତୁ, ଏଟା କିପରି କରିବା? 1440, 1440, 720, 240 ଡେସ୍ ଏମିତି କହିଛି। ତ କିପରି କରିବା? ଦେଖନ୍ତୁ, ଅପସନ୍ ବି ଦେଖିଦିଅନ୍ତୁ, ଆପଣ କରିଦେବେ ମଧ୍ୟ ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ପ୍ରାୟ। ଆପଣ ଅପସନ୍ ଦେଖିଦିଅନ୍ତୁ, ହେଲା, ଆନ୍ସର୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, 1440, 1440 କିପରି ହେଉଛି? ହରଣ 1, 1 ଆମର ହରିଦେନେ ହେଇଯିବ ନା? ଆରେ, 1440ର 1440 1 ହରିଲେ ହେବନି କି? 1440ରେ ଯଦି ଆମେ 2 ହରିଦେବା କେତେ ହେଇଯିବ? 720। 720ରେ ଯଦି ଆମେ 3 ହରିଦେବା ତାହେଲେ କେତେ ହେଉଛି? 24 ତିରି 72 ହେଲେ କେତେ ଆମର? 240 ଆସିଯାଉଛି। 240ରେ ପୁଣି ତାହେଲେ ଏଇ ଯେଉଁ ସଂଖ୍ୟାଟା ପାଇବା ଆମେ କେତେ ହରିଆ? 4 ହରିଆ। ତାହେଲେ 240ରେ ଆମେ କେତେ ହରିଆ? 4 ହରିଆ। ତାହେଲେ କେତେ ହେବ? 60 ହେବ ନା ହେବନି? 60 ହେଲା। ପୁଣି 60ରେ 5 ହରିଲେ ଆମର ଆସିବ କେତେ? 12। ସେ 12 ତ ଏଠି ଆସିଯାଇଛି। ହେଲା, ପୁରା ସହଜ, ପୁରା ପୁରା ସହଜ ହେଲା। ଦେଖନ୍ତୁ, 140 ହଜାରେ 1440ର 1440ରେ 1 ହରିଦେଲେ ହେବ ନା? ଏଠୁ ଏତିକି 2 ହରଣ ହେଇକି ହେଉଛି ନା? ଏଟା ଟିକେ 3 ହରଣ ହେଇକି ହେଉଛି ନା? ତାହେଲେ ଏଟା କେତେ ହେବ? 4 ହରଣ ହେଇକି ହେବ। ତ 4 ହରଣ କେତେ? 60 ଆସିବ ନା, ନୁହେଁ କି? କରେକ୍ଟ ଆନ୍ସର୍ ଏଟା ହେବ ତାହେଲେ କ'ଣ କହିଲେ? ଅପସନ୍ ନମ୍ବର ସି ହେଲା। ତାପରେ ଦେଖିବା କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ନାହିଁ ବୋଧେ। ଓ, 19ଟା କ୍ୱେଶ୍ଚେନ୍ ହେଇଥିଲା। ତ ଦେଖନ୍ତୁ, ଏଇ ଏତିକି କ୍ୱେଶ୍ଚେନ୍ ଆମେ ଆଲୋଚନା କଲେ। ଯଦି କିଛି ଡାଉଟ୍ ଥିବ ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ, ହେଲା। ତ ନେକ୍ସଟ ତାପରେ ଆମର ଆସିବ କ'ଣ? ଯଦି ହେବ ନମ୍ବର ସିରିଜ୍ କିଛି କ୍ୱେଶ୍ଚେନ୍ ଆଲୋଚନା ମଧ୍ୟ କରିବି, ହେଲା। ତାପରେ ନେକ୍ସଟ ଆମର ଆସିବ ଆଲଫାବେଟ୍ ସିରିଜ୍। କ'ଣ ଆସିବ? ଆଲଫାବେଟ୍ ସିରିଜ୍, ହେଲା। ଆଲଫାବେଟ୍ ସିରିଜ୍ର ମୁଖ୍ୟ ରହୁଛି କ'ଣ? ଅପୋଜିଟ୍, ମାନେ ଏ ପାଖରୁ ଜେଡ଼୍ ପର୍ଯ୍ୟନ୍ତ। ଏର ଅପୋଜିଟ୍ ଆମର କ'ଣ? ଜେଡ଼୍। ଏଇ ଅପୋଜିଟ୍ଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ, ହେଲା। ମାନେ ଫାଷ୍ଟ ଆଡ଼ୁ ଲାଷ୍ଟ ଆଡ଼ୁ, ହେଲା। ବିର ରହୁଛି କି ଆମର? ୱାଇ, ହେଲା। ଏଟାକୁ ଏମିତି ମନେ ରଖିବେ। ଦେନ୍ ଆମେ ନେକ୍ସଟ କ୍ଲାସ୍କୁ ଆଲଫାବେଟ୍ ସିରିଜ୍ କରିବା, ଠିକ୍ ଅଛି।